ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଚ୍ୟାଲେଞ୍ଜ ରୁଟ୍ରେ ମାନେ ଗୋଟେ ୟାର ତ କିଛି କୋଟା ନାହିଁ। ଯେଉଁ ସ୍କୁଲ ଗୁଡ଼ିକ ୟାର ଚ୍ୟାଲେଞ୍ଜକୁ ପୁରା କରିବେ, ମାନେ ଏଇ ପ୍ରକାର ସର୍ତ୍ତ ଗୁଡ଼ିକ ପୂରଣ କଲେ ସେଠି ଟିଙ୍କରିଂ ଲ୍ୟାବ୍ ଆସିବ। ଇଏ ତ ନୀତି ଆୟୋଗଙ୍କ ପ୍ରାୟୋଜନରେ ଅଟଳ ଟିଙ୍କେରିଙ୍ଗ ଲ୍ୟାବ, ଯେବେଠୁ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ମହାଶୟ ଦାୟିତ୍ୱ ନେଲେ, ସେ ଗୋଟିଏ କଳ୍ପନା କଲେ ଯେ ଆମର ପିଲାମାନଙ୍କ ଭିତରେ ଆଜିର ଆବଶ୍ୟକତାକୁ ଦେଖିକି ବୈଜ୍ଞାନିକ ମନୋବୃତ୍ତି ବଢ଼ାଇବା ପାଇଁ ପଡ଼ିବ। ତାଠୁ ଗୋଟିଏ ପାଦ ଆଗକୁ ଯାଇକି ସମଗ୍ର ଶିକ୍ଷା ଅଭିଯାନ ଅନ୍ତର୍ଗତ ଗୋଟିଏ ବଡ଼ ଯୋଜନା କରାଗଲା ଯେ ପିଲାମାନଙ୍କ ଭିତରେ ବୈଜ୍ଞାନିକ ମନୋବୃତ୍ତିକୁ ବଢ଼ାଯିବ। ପୁଣି ଏଇଥର ବଜେଟରେ ଆଉ ଗୋଟେ ପଦ ଆଗକୁ ଗଲେ। ବଜେଟରେ ଆମର ଅର୍ଥମନ୍ତ୍ରୀ ମହାଶୟ ଏଥିରେ ଉଲ୍ଲେଖ କଲେ ଯେ ଆମେ ଭାରତବର୍ଷରେ ଭର୍ଚୁଆଲ ଲ୍ୟାବ୍ ଗୁଡ଼ିକୁ ବି ବ୍ୟବସ୍ଥା କରାଯିବ। ଏହାର ଗୋଟିଏ ଅଟଳ ଟିଙ୍କେରିଙ୍ଗ ଲ୍ୟାବ ହେଉ କିମ୍ବା ସମଗ୍ର ଶିକ୍ଷା ଅଭିଯାନରେ ଅନ୍ୟାନ୍ୟ ICT ଉପକରଣ ଗୁଡ଼ିକ ଯୋଡ଼ିବା ହେଉ କିମ୍ବା ଭର୍ଚୁଆଲ ଲ୍ୟାବ୍ ଯୋଡ଼ିବା ହେଉ, ଏହାର ମୂଳ ଉଦ୍ଦେଶ୍ୟ ଭାରତବର୍ଷରେ ଯେଉଁ ପିଲାମାନେ ବିଶେଷ କରି କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ପଢ଼ୁଛନ୍ତି, ଇଏ 10-15 କୋଟି ପିଲା ହେବେ। ଇଏ ପିଲାମାନଙ୍କ ଭିତରେ ଯଦି ବିଶେଷ କରିକି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ, ୟାଙ୍କ ଦାୟିତ୍ୱ ତ କେଉଁ ଏଡୁଟେକ୍ ନେବ ନାହିଁ, ୟାଙ୍କ ଦାୟିତ୍ୱ ତ ରାଜ୍ୟକୁ ନେବା ପାଇଁ ପଡ଼ିବ, ସରକାରୀ ବ୍ୟବସ୍ଥାକୁ ନେବା ପାଇଁ ପଡ଼ିବ। ଇଏ ଗୁଡ଼ିକ ପାଇଁ ଅଟଳ ଟିଙ୍କେରିଙ୍ଗ ଲ୍ୟାବ ଗୋଟିଏ ବଡ଼ ପଦକ୍ଷେପ। ଆମ ରାଜ୍ୟରେ ବି ୟାର ଲାଭ ଅଧିକା ମିଳୁ, ବିଶେଷ କରିକି ସ୍କୁଲ ଗୁଡ଼ିକରେ ୟାର ଆସୁ, ତା ପାଇଁ ଆମେ ସମସ୍ତେ ଯତ୍ନବାନ।